ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ଯେତେ ଯାହା ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ, ସେଇ ଭାବନା, ସେବା ଭାବନା ଦିଅନ୍ତୁ। ଯେଉଁଭଳି ଭାବରେ ମୋଦିଜୀଙ୍କର ସ୍ୱପ୍ନ ଅଛି ଓଡ଼ିଶାକୁ ବିକଶିତ ପ୍ରଦେଶ କରିବା ପାଇଁ, ସେଇ ବିକଶିତ ପ୍ରଦେଶ କରିବା ପ୍ରୟାସରେ ଯେମିତି ମହାପ୍ରଭୁ ଶ୍ରୀରାମଙ୍କ ଗୋଟେ ଗୁଣ୍ଡିଚା ମୂଷା, କଣ ଗୁଣ୍ଡିଚି ମୂଷା ଯେମିତି ଗିଲରୀ ଯେମିତି କାମ କରିଥିଲା, ସେଇଭଳି କାମ କରିବାକୁ ସବୁଦିନ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ଧନ୍ୟବାଦ। ରାଜ୍ୟସଭା ମାଧ୍ୟମରୁ ଓଡ଼ିଶାର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ଯାହା ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ଯେତେ ଯାହା ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ, ସେଇ ଭାବନା, ସେବା ଭାବନା ଦିଅନ୍ତୁ। ଯେଉଁଭଳି ଭାବରେ ମୋଦିଜୀଙ୍କର ସ୍ୱପ୍ନ ଅଛି ଓଡ଼ିଶାକୁ ବିକଶିତ ପ୍ରଦେଶ କରିବା ପାଇଁ, ସେଇ ବିକଶିତ ପ୍ରଦେଶ କରିବା ପ୍ରୟାସରେ ଯେମିତି ମହାପ୍ରଭୁ ଶ୍ରୀରାମଙ୍କ ଗୋଟେ ଗୁଣ୍ଡିଚା ମୂଷା, କଣ ଗୁଣ୍ଡିଚି ମୂଷା ଯେମିତି ଗିଲରୀ ଯେମିତି କାମ କରିଥିଲା, ସେଇଭଳି କାମ କରିବାକୁ ସବୁଦିନ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ଧନ୍ୟବାଦ।